ବୋଉ, ତୋ ପାଖରେ ତ ଏତେ ଟଙ୍କା ଅଛି, ମୋ ପାଇଁ କିଛି ଖାଇବା କିଣିଦେ, ମୁଁ ଖାଇବି।
ନାଇଁ ଧନ, ମୁଁ ଏଥର ଗୋଟାଏ ଟଙ୍କା ବି ଖର୍ଚ୍ଚ କରିପାରିବିନି। ଆରେ ଏଇ, ଆରେ ତୋ ବାପା ତ ମିଳିଲେନି, ଚାଲ ଏ ଟଙ୍କା ସେ ବାବୁକୁ ଫେରେଇ ଦେଇ ତୋ ଭାଇକୁ ଆମେ ନେଇ ଆସିବା। ଏଇ ମୋ ଧନଟା ପରା, ଏଇ ତୁ ଜମା ମନ ଦୁଃଖ କରନା। ଏ ବାପା ଚାଲ, ତୁ ନ ଚାଲି ପାରିଲେ ମୁଁ ତୋତେ କାନ୍ଧରେ ନେଇଯିବି। ଚାଲ ମୋ ଧନଟା ପରା, ତୁ ଜମା ମନ ଦୁଃଖ କରନା, ମୁଁ ତୋତେ କାନ୍ଧରେ ପକେଇ ନେଇଯିବି।
ए मेरे खुदा, एक गरीब का जान तू बॉक्स में दे दे मेरे खुदा, तू बॉक्स में दे दे, जैसे कुछ चमत्कार हो जाएंगे मेरे खुदा, जैसे कुछ चमत्कार हो जाएगा। हे मेरे खुदा, ये गरीब का जान तू बचा ले।
ଏ ବାବୁ, ଏଇ ସେଠି ଯୋଉ ବଡ କୋଠା ଘରଟା ଦେଖାଯାଉଛି, ସେ ଘରର ମାଲିକ କୁଆଡେ ଗଲେ?
हाँ हाँ हाँ, ସେଇ ଯୋଉ କୋଠାଟା ଦେଖାଯାଉଛି।
ହଁ
ଆରେ ମାଉସୀ, ସେମାନେ ବହୁତ ବଡ ଲୋକ। ରାଉରକେଲାରେ ସେମାନଙ୍କର ଗୋଟେ ଫ୍ୟାକ୍ଟ୍ରି ଅଛି, ସେମାନେ ସେଠି ରହୁଛନ୍ତି।
ହଁ, ନା ନା, ମିଛ କଥା। ଏଇ 2-3 ଘଣ୍ଟା ପୂର୍ବରୁ ମୁଁ ତାଙ୍କ ସହିତ କଥା ହେଇକି ଯାଇଥିଲି, ମୁଁ ନିଜେ ଦେଖିଛି ସେ ବାବୁ ସେଇ ଘରେ ଥିଲେ।
ହଁ। ଆରେ ମାଉସୀ, ଏଇଟା ବି ତାଙ୍କର ଘର। ହେଲେ କଣ ହବ, ତାଙ୍କ ସ୍ତ୍ରୀର ଛୁଆ ପିଲା କିଛି ନାହିଁ ବୋଲି ସେ ବହୁତ ମନ ଦୁଃଖରେ ରହୁଛନ୍ତି। ବେଳେ ବେଳେ ଏଠିକି ସେ ବୁଲିବାକୁ ଆସନ୍ତି, ପୁଣି ରାଉରକେଲା ଫେରି ଯାଆନ୍ତି। ହେଲେ ମାଉସୀ, ମୁଁ ଗୋଟେ କଥା ବୁଝିପାରୁନି, ତୁ ତାକୁ ଏମିତି କାହିଁକି ଖୋଜୁଛୁ କହିଲୁ?
ତତେ ମୁଁ କେମିତି ବୁଝେଇବି ରେ, ସେ ବାବୁଙ୍କର କିଛି ପିଲାପିଲି ନାହିଁ ବୋଲି ସେ 2.5 ଲକ୍ଷ ଟଙ୍କାରେ ମୋ ପୁଅକୁ କିଣି ନେଇଥିଲେ।
ହଁ ମାଉସୀ, କେତେ ଟଙ୍କା?
2.5 ଲକ୍ଷ ଟଙ୍କା। ସେ ଟଙ୍କାଟା ତ ମୋର ଆଉ କୌଣସି କାମରେ ଲାଗିଲାନି। ମୁଁ ସେଇଥିପାଇଁ ଆସିଛି, ଏ ଟଙ୍କା ସେ ବାବୁକୁ ଫେରେଇ ଦେଇ ମୋ ପୁଅକୁ ମୁଁ ନେଇଯିବି।
ଆଉ କଣ ତୁ ତାଙ୍କୁ ପାଇବୁ?
କାଇଁ?
ସେମାନେ ବହୁତ ବଡ ଲୋକ, ରାଉରକେଲା ଚାଲି ଯାଇଥିବେ।
ହଁ, ମୁଁ ବି ରାଉରକେଲା ଯିବି, ତାଙ୍କ ଟଙ୍କା ଫେରେଇ ଦେଇ ମୁଁ ମୋ ପୁଅକୁ ନେଇ ଆସିବି।
हे मेरे खुदा, ऐसा सुजोग मेरे को मिला है, मैं कभी हाथ नहीं छोड़ूंगा।
ଏ ବାବୁ, ଏଇ କଣ ଭାବୁଛ?
हाँ हाँ हाँ, नहीं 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 नहीं, କିଛି ନାହିଁ ତ, ବାସ୍ ଏମିତି।
ଆଚ୍ଛା ବାବୁ, ରାଉରକେଲା ଯୋଉ ବସଟା ଯାଉଛି ସେ ବସରେ ଆମକୁ ଟିକେ ବସେଇ ଦବ?
ହଁ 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 ହଁ, ଲେକିନ ଜରୁର
ହଁ ବାବୁ, ଆମକୁ ଯଦି ବସେଇ ଦବ।
ତ ବସ୍ ମିଳିବ ନାହିଁ।
ଆଉ
ତମେ ଗୋଟେ କାମ କର, ଏଇ ଯୋଉ ପାଖ ରେଲୱେ ଷ୍ଟେସନ ଦେଖାଯାଉଛି ନା, ଏଇ ଯୋଉ ପାଖ ରେଲୱେ ଷ୍ଟେସନ ଦେଖାଯାଉଛି, ସେ ରାତି 10ଟାରେ ତପସ୍ୱିନୀ ଏକ୍ସପ୍ରେସ ଯିବ, ମୁଁ ତମକୁ ସେଥିରେ ବସେଇ ଦେବି।
ହଁ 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 ହଁ, ତମେ ବହୁତ ଭଲ ଲୋକ, ତମ ଭଳିଆ ଲୋକ ମୁଁ ଦୁନିଆରେ ଦେଖିନି।
ହଁ
ସତରେ ବାବୁ, ତମେ ଆମକୁ ସାହାଯ୍ୟ କଲେ ଭଗବାନ ତମର ବହୁତ ମଙ୍ଗଳ କରିବେ।
ମାଉସୀ, ତମେ ଗୋଟେ କାମ କର, ବେଟା ମୋ ପାଖରେ ଥାଉ, ତମେ ଏ ଟିକେଟ କାଉଣ୍ଟରରୁ ଏ ଯୋଉ ରେଲୱେ ଷ୍ଟେସନ ଦେଖାଯାଉଛି, ଏଇ ପାଖ ରେଲୱେ ଷ୍ଟେସନ ଗୋଟେ ଟିକେଟ ନେଇ ଆସ।
ହଁ କୁହ। ହଁ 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 ହଁ, ତମେ ଆମର ବହୁତ ଉପକାର କଲ। ହଉ ପୁଅ, ତମେ ଏଇଠି ଥାଅ, ମୁଁ ଯାଉଛି ଟିକେଟ ନେଇ ଆସୁଛି।
ହଁ ହଁ
ଏଇ ତୁ ଏଇଠି ଏଇ ବାବୁଙ୍କ ପାଖରେ ବସିଥା, ମୁଁ ଯାଉଛି ଟିକେଟ ନେଇ ଆସେ। ଟିକେଟ ନେଇ ଆସିଲେ ଆମେ ରାଉରକେଲା ଯିବା, ଆଉ ଏ ଟଙ୍କା ଫେରେଇ ତୋ ଭାଇକୁ ଆମେ ନେଇ ଆସିବା। ଏ ବାବୁ, ଏଇ ଆସ ଆସ, କୁଆଡେ ଯିବୁନି ହେଲା ବାବୁ।
ହଁ ହଁ।
ତୋ ନାଁ କଣ?
କୃଷ୍ଣ ମହାପାତ୍ର।
କୃଷ୍ଣ ମହାପାତ୍ର। ତୁ ଗୋଟେ କାମ କର, ତୁ ଏଠି ବସିଥା, ମୁଁ ଟିକେ ପାସ୍ କରିକି ଆସୁଛି।
ନା ନା, ମତେ ମଧ୍ୟ ଜୋର ଲାଗିଲାଣି।
ଆରେ କେଡ଼େ ଅଜବ ପିଲାଟା କିରେ! ଆରେ ମୁଁ ପରା ଆଗ ଯିବି।
ନା ନା, ମୁଁ ଆଗେ ଯିବି।
କେଡ଼େ ଅଜବ ପିଲାଟା, ମୁଁ ପରା ଆଗ ଯିବି।
ନା ନା, ମୁଁ ଆଗେ ଯିବି।
ଆରେ ନାଇଁ, ମୁଁ ପରା ଆଗ ଯିବି।
ଠିକ ଅଛି, ତମ ପାଖରେ ପଇସା ଅଛି, ମାନେ କଏନ୍?
ହଁ, ଅଛି।
ଦିଅ। କଣ କରିବି?
ଆରେ କଣ କରିବୁ କହିଲୁ?
ହେଡ୍ ପଡ଼ିଲେ ତୁମେ ଆଗ ପାସ୍ ଯିବ, ଟେଲ୍ ପଡ଼ିଲେ ମୁଁ ଯିବି।
ହଁ।
ଓକେ?
ହଁ, ଓକେ।
ଏବେ ଦେଖ କିଏ ଆଗ ଯିବ।
ଆରେ ଯେତେବେଳେ ତୋର ଫୁଟିଛି, ତୁ ଆଗ ଯିବୁ।
ତୁମେ ଏଠିକି ଆସ। ଏଠି ଟଙ୍କା ଧରି ବସିଥାଅ, ମୁଁ ପାସ୍ କରି ଆସୁଛି।
हे मेरे खुदा, ए माँ पुआ बेटा दोनों को तू बचा ले, मैं चलो उसी आदमी को बचा लूंगा, उसी आदमी को मैं बचा लूंगा।
କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ଆରେ କୃଷ୍ଣା, ଆରେ କୁଆଡ଼େ ଗଲୁ? କୃଷ୍ଣା, ଆରେ ତୁ କୁଆଡ଼େ ଯାଇଥିଲୁ? ଆରେ ସେ ବାବୁ କୁଆଡ଼େ ଗଲେ?
ସେଇ ଲୋକଟା ତ ଏଇଠି ବସିଥିଲା, ମୁଁ ପାସ୍ ଯାଇଥିଲି।
ଆରେ ଚଣ୍ଡାଳ, ଆରେ ତୁ କଣ କଲୁ ରେ? ଆରେ ମୁଁ ବର୍ବାଦ ହେଇଗଲି। କଣ କରିବି? କାହାକୁ କହିବି? ଆରେ ସେ ଲୋକଟା ମୋ ଟଙ୍କା ନେଇ ଚାଲିଗଲା। କଣ କରିବି? କଣ କରିବି ମୁଁ? ନାଇଁ, ମାରିଦେବି, ମାରିଦେବି ତୋତେ। ଆରେ ଆରେ ତୁ କଣ କଲୁ? ଏତେ ଗୁଡ଼ାଏ ଟଙ୍କା ସେ ଲୋକଟାକୁ ଦେଇ, ମାରିଦେବି।
ବୋଉ, ମରିଯିବି।
ମରିଯା, ତୋ ଭଳିଆ ପୁଅ ମରିଯିବା ଦରକାର। ଆରେ କୁଳାଙ୍ଗାର, ତୁ କଣ କଲୁ?
ଦେଖ ବୋଉ, ଟ୍ରେନ ଆସିଲାଣି, ନହେଲେ ମୁଁ ପଳେଇ ଯିବି।
ତୁ ପଳେଇ ଯା, ପଳେଇ ଯା, ତୁ ତୋର ଯିବା ଦରକାର, ପଳେଇ ଯା। କଣ କରିବି ମୁଁ? ଏତେ ଗୁଡ଼ାଏ ଟଙ୍କା ସେ ଲୋକଟା ନେଇଗଲା। ଆରେ କାହିଁକି ଠିଆ ହେଇଛୁ? ଯିବୁ ପରା। ଆରେ ଯାଉନୁ।
ହଁ, ମୁଁ ଯିବି।
ହଁ, ପଳେଇ ଯା, ପଳେଇ ଯା ତୁ।
ଯାଉଛି ମୁଁ, ମତେ ଆଉ ଖୋଜିବୁନି।
ତୋ ଭଳିଆ ପୁଅ ମୋର ଦରକାର ନାହିଁ।
ହଁ, ମୁଁ ପଳେଇ ଯାଉଛି।
ପଳେଇ ଯା ତୁ, ତୋ ଭଳିଆ ପୁଅ ମୋର ଦରକାର ନାହିଁ। ଦରକାର ନାହିଁ। କଣ କରିବି? ଆରେ ଟୋକାଟା କଣ ରାଗରେ ସତରେ ପଳେଇଲା ନା କଣ? ଏ କୃଷ୍ଣା, ଆରେ ଫେରିଆ ରେ କୃଷ୍ଣା, ଆରେ ଫେରିଆ। ଆରେ ତୋ ବୋଉ ଡାକୁଛି, ମୁଁ ତତେ ଜମା ମାରିବି। କୃଷ୍ଣା, ଆରେ ଫେରିଆ ରେ। ଏଇ ଦେଖ, ମୋ କାନ ମରି ଚାପୁଡ଼ା ମାରି ହଉଛି। ଫେରିଆ ରେ କୃଷ୍ଣା। ଏ କୃଷ୍ଣା, ହେ ଠାକୁରେ, ମୁଁ ତମ ପାଖରେ କି ଅପରାଧ କରିଥିଲି ଠାକୁରେ? ମୋ ସ୍ୱାମୀକି ତ ଛଡ଼େଇ ନେଲ, ମୋ ବଡ଼ ପୁଅକୁ ବି ଛଡ଼େଇ ନେଲ, ଆଉ ଶେଷରେ ମୋ ସାନ ପୁଅକୁ। ନାଇଁ, କଣ କରିବି? କାହାକୁ ଦୁଃଖ କହିବି? କିଏ ଶୁଣିବ? ନାଇଁ,
ଏଠି ବଇରି ଦୁଃଖ ଖାଲି ତୋ ପାଇଁ। ପୁଅ ବିକିଦେଲି ସିନ୍ଦୁର ପାଇଁ, ପୁଅ ବିକିଦେଲି ସିନ୍ଦୁର ପାଇଁ, ପୁଅ ବିକିଦେଲି ସିନ୍ଦୁର ପାଇଁ, ପୁଅ ବିକିଦେଲି ସିନ୍ଦୁର ପାଇଁ।